ମନ୍ତ୍ରୀ ଜଗନ୍ନାଥ ସାରକା ଙ୍କ ଗାଡି ଧକ୍କାରେ ନାବାଳକ ଗୋଡ଼ ଭାଙ୍ଗି ଗୁରୁତର। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ଥାନା ବେଲକଣା ଗାଁ ଛକଠାରେ ନାବାଳିକାକୁ ଧକ୍କା ଦେଇ ଚାଲି ଯାଉଥିବା ବେଳେ ଗାଁ ଲୋକ ଅଟକାଇଲେ ମନ୍ତ୍ରୀଙ୍କୁ। ଶିକାରପାଇ ଗାଁରେ ମନ୍ତ୍ରୀ ଆୟୋଜିତ ଏକ ଭଲିବଲ ଉଦଯାପିତ ଟୁର୍ଣ୍ଣାମେଣ୍ଟରେ ଯୋଗଦେଇ ଫେରୁଥିବା ବେଳେ ବେଲକଣା ଛକଠାରେ ମନ୍ତ୍ରୀ ଜଗନ୍ନାଥ ସାରକା ଙ୍କ ଗାଡ଼ି ଏକ ନାବାଳକକୁ ଧକ୍କା ଦେଇ ଚାଲି ଯାଉଥିବା ବେଳେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଗାଁ ଲୋକ ଓ ଡ୍ରାଇଭର ମହାସଂଘ ଆସି ମନ୍ତ୍ରୀଙ୍କ ଗାଡ଼ିକୁ ରାସ୍ତାରେ ଅଟକାଇ ପ୍ରତିବାଦ କରିଥିଲେ। ଶେଷରେ ମନ୍ତ୍ରୀ ଗୋଡ଼ ଭାଙ୍ଗିଥିବା ଆହତ ନାବାଳକକୁ ଗାଡ଼ିରେ ବସାଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଜେ ନେଇ ଭର୍ତ୍ତି କରି ଚିକିତ୍ସା କରାଉଥିବା ଜଣାପଡ଼ିଛି। ଖବର ନେବାରେ ଜଣାଯାଇଛି, ଆହତ ନାବାଳକ ସୁସ୍ଥ ହୋଇଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ସହ ଜଗନ୍ନାଥ ଖସଲାଙ୍କ ରିପୋର୍ଟ, ଧରାପଡ଼ିବ ପ୍ରଥମ ଖବର।